ଏ ରୁହନ୍ତୁ କଥା।
ଦେଖ, ମାରିକି ବାଜିଲା, କେମିତି ବାଜିଲା, କେମିତି ବାଜିଲା?
ତମେ ଆସିଲେ ବୋଲି ତ ବାଜିଲା। ଏ ନା ଆରେ ନା ନା।
ତମେ କେସ୍ ଦେବି ଥାନାକୁ।
ହଁ, କେସ୍ ଦିଅ।
ଥାନାକୁ ଯିବି।
କେସ୍ ଦିଅ।
କେସ୍ ଦେବି।
କେସ୍ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 22। ଦେଖୁ ଦେଖୁ ଭାଇ 22 ଦିନ ହେଇଗଲା ଆଣ୍ଡ ମୋ ପାଖରେ ଆଉ ମାତ୍ର ରହିଲା 28 ଦିନର ସମୟ। ଆଉ 28 ଦିନ ଭିତରେ ଭାଇ ମୋତେ ଆହୁରି ଲାଇକ୍ 28,000 ଟଙ୍କା ସମଥିଙ୍ଗ ଇନକମ୍ କରିବାର ଅଛି। 28 ନୁହଁ, 30,000 ଟଙ୍କା ପ୍ଲସ୍ ହେବ, because ବିଗତ ଦିନ କିଛି ଦିନ ହେଲା ଗାଡ଼ି ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ମୋ ଗାଡ଼ି ତ ସର୍ଟ ଆଉଟ୍ ହେଇପାରୁନି। ସେଇଥିପାଇଁ କାମରେ ମାନେ ମନ ଥିଲେ ମଧ୍ୟ ଟିକେ କାମରେ ଡିଷ୍ଟର୍ବ କ୍ରିଏଟ୍ ହେଉଛି ଆଣ୍ଡ ଇନକମ୍ କରିବାରେ ମଧ୍ୟ କିଛିଟା ବାଧା ସୃଷ୍ଟି ହେଉଛି। ତଥାପି ସବୁବେଳେ ଟ୍ରାଏ କରିବା ପାଇଁ ପଡ଼ୁଛି କି ନାଇଁ, ସକାଳ 4ଟାରୁ ଯାଇକରି 10ଟା 11ଟା ଭିତରେ କିଛିଟା ଇନକମ୍ କରି ମାନେ ସେଇ 1000 ପ୍ଲସ୍ କରିବା ପାଇଁ। ବଟ୍ କାଲି ମଧ୍ୟ ବହୁତ ଟ୍ରାଏ କଲି, ଦିନବେଳେ ଯାହା କିଛି ହେଇଥିଲା, କିନ୍ତୁ ଇଭିନିଂରେ ତ କାମକୁ ଯିବି ବୋଲି ଭାବିଥିଲି ସବୁକିଛି। ଆଉ କ'ଣ କହିବି, ବେଶୀ କିଛି ଆଉ କହିବିନି। ଆଜି ମଧ୍ୟ ଲଗ୍ଇନ୍ କରୁଛି ବର୍ତ୍ତମାନ 4ଟାରେ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି 4ଟାରେ। ଉଠିବା ପାଇଁ ଟ୍ରାଏ କରିଥିଲି 3ଟାରେ, କାହିଁକିନା 3ଟା ବେଳେ ବି ବହୁତ ସାରା ପିଲାମାନେ କାମ କରୁଛନ୍ତି। ଆପଣ ଦେଖିଛନ୍ତି ବ୍ଲଗ୍ରେ ମୁଁ କଥା ହେଉଛି ପିଲାମାନଙ୍କ ସହିତ। ତ 3ଟା ବେଳେ କ'ଣ ହେଉଛି ନା, ମୁଁ ଏମିତିରେ ବି ଆସୁ ଆସୁ 11ଟା ହେଇଯାଉଛି। ତ ଘରକୁ ଭାଇ ଖା ପିଆ କରି ଶୋଇଲାଠୁ କେମିତି କେତେ ଟାଇମ୍ ମ୍ୟାନେଜ୍ କଲେ ବି 12ଟା ପ୍ଲସ୍ ତ ହେଇଯାଉଛି। ତ 12ଟାରେ ଶୋଇକିରି 3ଟା ବେଳେ ଉଠିବା ତ ଭାଇ ଟିକେ ବହୁତ ଡିଫିକଲ୍ଟ ହୋଇଯାଉଛି। ଏବେ ବି ଉଠିବା ପାଇଁ ଇଚ୍ଛା ହେଉନଥିଲା, ଆଖି ମାନେ ଏବେ ବି କହୁଛି କି ନାଇଁ ଟିକେ ଦେବ ଶୋଇଯା, ବଟ୍ ଯିବା ପାଇଁ ପଡ଼ିବ ଯାହା ବି ହେଲେ। ତ ସେଇଥିପାଇଁ ଆଉ ଡେରି ନ କରି ଆପଣମାନଙ୍କ ସାମ୍ନାରେ ମୁଁ ଆଇଡ଼ିକୁ ଲଗ୍ଇନ୍ କରିବି। ଲଗ୍ଇନ୍ କରିବା ଆପଣମାନଙ୍କ ସାମ୍ନାରେ, ତାପରେ ଆମେ ଅପେକ୍ଷା କରିବା ଆଜିର ସକାଳର ଫାଷ୍ଟ ରାଇଡ଼୍କୁ। ଟାଇମ୍ ହେଇଗଲା 4ଟା 23। ମୁଁ ଆପଣମାନଙ୍କ ସାମ୍ନାରେ ମୋର ଦୁଇଟା ଯାକ ଆପ୍କୁ ଆକ୍ଟିଭ୍ କରିଦେଉଛି, ଯେମିତିକି ରହିଲା ରାପିଡ଼ୋ କ୍ୟାପ୍ଟେନ୍। ରାପିଡ଼ୋ କ୍ୟାପ୍ଟେନ୍ରେ ମୋର ପରଫର୍ମାନ୍ସ ଟିକେ ଡାଉନ୍ ହେଇଗଲା, your complete just 15। ତ ମାନେ ମୋର 16 17ରେ ଥିଲା, କିନ୍ତୁ ଆଜି 14ରେ ହେଇଯାଇଛି, ମାନେ ଆଭରେଜ୍ରେ ଅଛି। ବଟ୍ ଟ୍ରାଏ କରିବା ଆଜି ଏଟାକୁ ପୁଣି ଥରେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଓକେ, ତ ରାପିଡ଼ୋ କ୍ୟାପ୍ଟେନ୍ ଆମର ଅନ୍ ହେଇଗଲା। ତା ସହିତ ଆମେ ଉବେରକୁ ମଧ୍ୟ ଆକ୍ଟିଭ୍ କରିଦେବା। ଉବେରକୁ ଜଲ୍ଦି ଆକ୍ଟିଭ୍ ହେଇଯା। ଓକେ, ତ ଆମେ ଉବେରକୁ ମଧ୍ୟ ଆକ୍ଟିଭ୍ କରିଦେଲେ। ତ ଦୁଇଟା ଯାକ ଆଇଡ଼ି ଏବେ ଆମର ଆକ୍ଟିଭ୍ ହେଇଯାଇଛି, ତ କାମ କରିବା ପାଇଁ ଆମକୁ କୌଣସି ଅସୁବିଧା ନାହିଁ। ଏବେ ଆମେ ଦେଖିବା ଗାଡ଼ିର ମିଟର କଣ୍ଟାକୁ। ତ ମିଟରରେ ଆମର 97 ହେଇଛି, ବଟ୍ ଏଇଟାକୁ ଆମେ ଏବେ 0 କରିଦେବା। ଓକେ, ତ ଟ୍ରିପ୍ ଆମର 0 ହେଇଗଲା ଆଣ୍ଡ ଫାଷ୍ଟ ଗୋଟେ ରାଇଡ଼୍ ଆସିଗଲା ଏକାମ୍ର ଟକିସ୍ ପାଖରୁ। ତ ଆମେ ଆକ୍ସେପ୍ଟ କରିଦେବା ଫାଷ୍ଟ ରାଇଡ଼୍କୁ, କାହିଁକିନା ସକାଳର ଫାଷ୍ଟ ରାଇଡ଼୍କୁ କେବେ ବି ମିସ୍ କରିବା କଥା ନୁହଁ, ଯେଉଁଟାକି ରାପିଡ଼ୋରୁ ମୋର ଆସିଛି। ମୁଁ ଆପଣଙ୍କ ସାମ୍ନାରେ ଆକ୍ସେପ୍ଟ କରିଦେଲି। ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍କୁ। ଆପଣଙ୍କର ଓଟିପିଟା କହିଲେ ଭାଇ? 525286। ବସନ୍ତୁ ଭାଇ, ନିଅନ୍ତୁ ଏଇଟା, ହେଲମେଟଟା ପିନ୍ଧି ଦିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ ଭାଇ। ଏଇଟା ଫାଷ୍ଟ ରାଇଡ଼୍ ଥିଲା ସକାଳର। ଓକେ, ହେଲା ଭାଇ। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ହଉ, ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ଏଇଟା ସକାଳର ଫାଷ୍ଟ ରାଇଡ଼୍ ଥିଲା। ଆମେ ମଧ୍ୟ ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଉଛୁ। 5 ଷ୍ଟାର୍ ରେଟିଂ, ଓକେ। ଆପଣ ବି ଟିକେ କରେଇଦେବେ, କାହିଁକିନା ରେଟିଂଟା ସାର୍ ଆମକୁ ବହୁତ, ଆମ ପରଫର୍ମାନ୍ସ ପାଇଁ ବହୁତ କାମ କରେ। ଓକେ, ଠିକ୍ ଅଛି, thank you. ହେଇଗଲା ପେମେଣ୍ଟ? ଆଚ୍ଛା, ନେଟୱାର୍କ କନେକ୍ଟ ଟିକେ ଏରର୍ ଅଛି ବୋଧେ ଲାଗୁଛି। ହଁ, ହେଇଗଲା। ଓକେ, ଧନ୍ୟବାଦ। ସେ ଆପ୍ଟା ଓପେନ୍ କରି ଟିକେ ଖାଲି କରିଦେବେ 5 ଷ୍ଟାର୍ ରେଟିଂ। ହଉ, ଧନ୍ୟବାଦ ଭାଇ, thank you, happy journey, ଯାଆନ୍ତୁ। ତ ଗାଇସ୍, ଆମର ଫାଷ୍ଟ ରାଇଡ଼୍ ରାପିଡ଼ୋର ଥିଲା, ଯେଉଁଟାକି 41 ଟଙ୍କାର। ସେଇଟା ଆମେ ଭାଇଙ୍କୁ ଛାଡ଼ିଦେଲେ ଆଣ୍ଡ ଆମର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଅପେକ୍ଷା କରିବା ସକାଳର ଆଉ ଗୋଟେ ରାଇଡ଼୍କୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ମସ୍ତ ଲାଗିଲା ଭାଇ। ରେଟିଂଟା କ'ଣ ଦିଏ?
ହଁ, ରେଟିଂଟା ଗୋଟେ ମିନିଟ୍। ଓକେ, ତ ଭାଇଙ୍କର ଥିଲା 51 ରୁପିସ୍। ଭାଇ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଭାଇ, ଅଲ୍ the best ମୋ ତରଫରୁ ବି।
Thank you.
Okay, ଆମେ ମଧ୍ୟ ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଉଛୁ ଆଣ୍ଡ ଆପଣଙ୍କୁ ଗୋଟେ ଯେ ଯାଇଥିବ ନୋଟିଫିକେସନ୍, ସେଇଟା ଆପଣ ମଧ୍ୟ ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ମେ ବି ଯାଇଥିବ। ରାପିଡ଼ୋ ଆପ୍ଟା ଓପେନ୍ କରୁନାହାନ୍ତି, ଏଇଟା ହେଇଥିବ ବୋଧେ। ନା, ଏଇଟା ନୁହଁ। ଠିକ୍ ଅଛି, ଯେ ଦେଖନ୍ତୁ। ହଁ, ମୁଁ ଟିକେ ଭ୍ଲଗ୍ କରେ। ଆପଣଙ୍କ ଭିଡ଼ିଓ ଆସିବ ଭାରି, କାଲି ଟିକେ ଦେଖିଦେବେ ଆଉ।
ଚ୍ୟାନେଲ୍ ନା?
ଚ୍ୟାନେଲ୍ ନାଁ ହେଉଛି ଦେବ ଭ୍ଲଗ୍ 006।
ଠିକ୍ ଅଛି ଭାଇ।
ଓକେ, ହଉ, ଅଲ୍ the best. ଆପଣଙ୍କ ଏକ୍ଜାମ୍ ସକ୍ସେସଫୁଲ୍ ହଉ, ଆପଣ ମଧ୍ୟ କ୍ୱାଲିଫାଇ ହୁଅନ୍ତୁ। ଧନ୍ୟବାଦ, thank you. ତ ଚାଲନ୍ତୁ, ଆମର ସକାଳର ସେକେଣ୍ଡ ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଥାର୍ଡ଼ ରାଇଡ଼୍ ଆସିଛି ଆଉ ଗୋଟେ। ତ ଆମେ ଛୋଟଟା ହଉ କି ବଡ଼ ହଉ, ଏବେ ସକାଳର ଆକ୍ସେପ୍ଟ କରିଦେବା, because ମୋର ପରଫର୍ମାନ୍ସ ଯେହେତୁ ଖରାପ ଅଛି। ତ ମୁଁ ବର୍ତ୍ତମାନ ଟ୍ରାଏ କରିବି କି ସବୁ ଜାଗା ରାଇଡ଼୍କୁ ଆକ୍ସେପ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ଆମେ ମଧ୍ୟ ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଉଛୁ and all the best for your exam. ମୁଁ ଏବେ ରିସେଣ୍ଟଲି ଏଠି ଗୋଟେ ରାଇଡ଼୍ ଛାଡ଼ିକି ଯାଇଥିଲି। ଓକେ ଭାଇ, ଅଲ୍ the best. ଚାଲନ୍ତୁ, ଆପଣଙ୍କ ଏକ୍ଜାମ୍ ସକ୍ସେସଫୁଲ୍ ହଉ, ଆପଣ କ୍ୱାଲିଫାଇଡ଼୍ ହୁଅନ୍ତୁ। ଓକେ, ଧନ୍ୟବାଦ ଭାଇ, thank you. ତ ଗାଇସ୍, ଆମେ ଭାଇଙ୍କୁ ଜଣଙ୍କ ମାନେ ୟା ପୂର୍ବରୁ ବି ଗୋଟେ ରାଇଡ଼୍ଟା ଥିଲା, ଏଇଠି ଆମେ କମ୍ପ୍ଲିଟ୍ କରିକି ଜଷ୍ଟ ରାଇଡ଼୍ଟା ଏଇଠି ଆସିଥିଲା। ଆଣ୍ଡ ଏଠି ଆମେ ଭାଇଙ୍କୁ ଆସି ଛାଡ଼ିଲା ପରେ ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଏହା ପରେ ହେଇଗଲା ତ? ହଉ, thank you sir. Ride କେମିତି କ'ଣ ଥିଲା? Thank you. ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ହଉ। ସୋ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା ରାପିଡ଼ୋର, ଯେଉଁଟାକି ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ ଭୋଇନଗର। ଆଣ୍ଡ ଆମର ଏଇଟା ଅନଲାଇନ୍ ପେମେଣ୍ଟ ଥିଲା, ତ କଷ୍ଟମର ଆମକୁ ରାପିଡ଼ୋ ଆପ୍ରେ ହିଁ ପେମେଣ୍ଟ କରିଦେଲେ, ଯେଉଁଥିପାଇଁ ଆମକୁ ରାଇଡ଼୍ ମାନେ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ସୁନ୍ଦର ରାଇଡ଼୍କୁ। ଏବେ ମୁଁ ଆସି ପହଞ୍ଚିଗଲି ସେନକୋ ପାଖରେ। ଆଚ୍ଛା, ଆପଣଙ୍କର ଓକେ। ତ ଭାଇଙ୍କର कौन सा बैग है? नहीं, गाड़ी का नंबर थोड़ा अलग है, क्योंकि गाड़ी थोड़ा प्रॉब्लम हुआ है, तो ये बैग लेके जाना है। जोमाटो बंद ଅଛି। हाँ, हो, ये बस ये है ना? ओके, thank you. वही नंबर है ना, मैं जाके फ़ोन करता हूँ। ओके, ठीक है, thank you. ତ ଗାଇସ୍, ଚାଲନ୍ତୁ, ଆମର ଏଇ ଯେଉଁ ରାଇଡ଼୍ଟା ଥିଲା, ଏଇଟା ହେଉଛି ଉବେରର ପାର୍ସେଲ୍ ରାଇଡ଼୍ଟା। ତ ଆମେ ପାର୍ସେଲ୍ଟାକୁ ବ୍ୟାଗ୍ ଧରି ପକାଇଛନ୍ତି। ଏଇଟା ମଧ୍ୟ 3.5 କିଲୋମିଟର ଯିବାର ଅଛି। 3.5 କିଲୋମିଟର ଯାଇ ଆମର କଷ୍ଟମର ଲୋକେସନ୍ରେ ଆମେ ପାର୍ସେଲ୍ଟାକୁ ସେଠି ଡେଲିଭରି କରିବା। ନିଅନ୍ତୁ ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ପ୍ରେରଣା ତ? ଠିକ୍ ଅଛି। କଲେକ୍ଟ ପେମେଣ୍ଟ 27 ହେଇଛି, 27 ଟଙ୍କା। ଫୋନ୍ପେ କରିଦେବେ ନା ସ୍କାନର୍? ସ୍କାନ୍ କରିଦେବେ ତ? ଠିକ୍ ଅଛି। ଭାଇମାନେ, ମୁଁ ଏଠି ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ଏଠି ବହୁତ ସମୟ ହେଲା ବସିଥିଲି, ଯେଉଁଟାକି ଆପଣ ଟାଇମ୍ ଲ୍ୟାପ୍ସ ଦେଖିଥିଲେ। ତ ଏଠି ମୋର ଗୋଟେ ରାଇଡ଼୍ ଆସିଥିଲା, ତ ମୁଁ ମାନେ କଷ୍ଟମର ଲୋକେସନ୍ରୁ ମାତ୍ର 72 ମିଟର୍ସ ଡିଷ୍ଟାନ୍ସରେ ଅଛି। ଏଠି ମୁଁ ମାନେ ଏଇ ସର୍କଲ୍ ଭିତରେ ହିଁ ମୁଁ ଡିଷ୍ଟାନ୍ସରେ ଅଛି। ତାପରେ ମୁଁ ଏବେ କଷ୍ଟମରକୁ ଫୋନ୍ କରିଥିଲି। ତାପରେ କଷ୍ଟମର ମୋତେ କହିଲେ ମୋର ଯେଉଁ ରାଇଡ଼୍ଟା ଅଛି, ପିକଅପ୍ ମୋତେ କରିବେ ଝାରପଡ଼ା ଜେଲ୍ ସାଇଡ଼୍ରୁ, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ଟା ହେଉଛି ଆମର ଡେଲଏଟ୍। ଡେଲଏଟ୍ ସାମ୍ନାରେ ହେଉଛି କଷ୍ଟମର ଲୋକେସନ୍, ଯେଉଁଠି ମୁଁ ଆପଣଙ୍କୁ ମ୍ୟାପ୍ରେ ବି ଦେଖାଇ ଦେଉଛି। ସିଏ ଦେଖାଉଛି 70 ମିଟର ଡିଷ୍ଟାନ୍ସରେ, କିନ୍ତୁ ଯେଉଁଟାକି ଡେଲଏଟ୍ ଭିତରେ। କିନ୍ତୁ କଷ୍ଟମର କହୁଛନ୍ତି ରଙ୍ଗରେ ଦେଇଦେଇଛନ୍ତି। ଆଉ ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ କ୍ୟାନସଲ୍ କରିଦେଉଛି। ମୁଁ କହିଲି ଆଉ ଠିକ୍ ଅଛି, ଆଉ କ'ଣ କରିପାରିବା। ଆମର ସେଇ ରାଇଡ଼୍ କ୍ୟାନସଲ୍ ହେଲା ପରେ ଆମର ଆଉ ରାଇଡ଼୍ ଆସିନଥିଲା। ତାପରେ ଏବେ ଗୋଟେ ରାଇଡ଼୍ ଆସିଲା, ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନ୍ରେ କଷ୍ଟମରକୁ ପିକଅପ୍ କରିବା ପାଇଁ। ହୋଟେଲ ଚନ୍ଦନ ନା ନନ୍ଦନ ବୋଲି ସେ କହୁଥିଲେ। ଏଇଟା ହେଉଛି ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ ଭାଇ? 9585। ଠିକ୍ ଅଛି, ବସନ୍ତୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ଆପଣଙ୍କ ଭିଡ଼ିଓ ବି କାଲି ଆସିବ ୟୁଟ୍ୟୁବରେ। ଆପଣଙ୍କ ଭିଡ଼ିଓ କାଲି ୟୁଟ୍ୟୁବରେ ଆସିବ, ଦେଖିଦେବେ। ୟୁଟ୍ୟୁବରେ ମାରିବେ ଦେବ ବ୍ଲଗ୍ 006। ହେଇଗଲା ତ? ହଉ, ଚାଲନ୍ତୁ ଭାଇ, thank you. Exam ଦେବା ପାଇଁ ଆସିଛନ୍ତି, ଅଲ୍ the best ମୋ ତରଫରୁ ବି, ଆପଣ କ୍ୱାଲିଫାଇ କରନ୍ତୁ। ଓକେ। ତ ଗାଇସ୍, ଏବେ ଆମେ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲେ ରାଜଧାନୀ କଲେଜ ପାଖକୁ। ଆଜି ବହୁତ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଟ୍ରାଭେଲ୍ କରୁଛନ୍ତି, because ଆଜି କିଛି ଗୋଟେ ଏକ୍ଜାମ୍ ଅଛି। ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ହାଏ ବ୍ରୋ, ଆମର ଜଣେ ଭାଇ ଦେଖା ହେଇଗଲେ, ସେ ପଚାର ଡାକୁଥିଲେ, ତ ଆମେ ଭାଇଙ୍କ ପାଖକୁ ଯାଇ ପହଞ୍ଚିବା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ଠାକ୍ ଥିଲା ତ? ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ହଁ, 51 ହେଇଛି। ହଁ, ଟିକେ ରେଟିଂ କରିଦେବେ। ହଉ, ଧନ୍ୟବାଦ ଭାଇ।
ସୋ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ସତ୍ୟନଗର କାଳୀ ମନ୍ଦିର ପାଖରେ, ଯେଉଁଟାକି ମୁଁ ଭାଇଙ୍କୁ ଧରିକି ଆସିଥିଲି ବରମୁଣ୍ଡାରେ, because last ରାଇଡ଼୍କୁ ମୁଁ ରାଜଧାନୀ କଲେଜ ପାଖରେ ଛାଡ଼ିଲା ପରେ ଆଉ ରାଇଡ଼୍ ନଥିଲା। ତାପରେ ମୁଁ ବସିଥିଲି ଆମର ବରମୁଣ୍ଡା ମାନେ ଫ୍ଲାଏଓଭର ତଳେ। ତାପରେ ରାଇଡ଼୍ଟା ବାଜିଥିଲା, ଭାଇଙ୍କୁ ଧରିକି ଆସି ଛାଡ଼ିଲି। କିନ୍ତୁ ଆଜି ଟିକେ ରାଇଡ଼୍ ବହୁତ ସ୍ଲୋ ହେଉଛି। ରାପିଡ଼ୋରେ ତ ମୋର ପରଫର୍ମାନ୍ସ ଟିକେ ଖରାପ ହେଇଯାଇଛି, ସେଥିପାଇଁ ଏତେ ଭଲ ରାଇଡ଼୍ ମିଳୁନି। ଆଣ୍ଡ ଉବେରରେ ମଧ୍ୟ ଛୋଟ ମୋଟ ଟିକେ ମିଳିକିରି ସେଇ ହେଇଛି ବର୍ତ୍ତମାନ ସୁଦ୍ଧା 250 ଟଙ୍କା ସମଥିଙ୍ଗ। ଭାଇ, 305 ଟଙ୍କାର କରିଦେବେ, 305 ପେମେଣ୍ଟ ହେଇଗଲା। ତ ଭାଇମାନେ, ମୁଁ ଏବେ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ, ଯେହେତୁ ଗାଡ଼ିରେ କାଲି ପେଟ୍ରୋଲ ପଡ଼ିନଥିଲା। ଓକେ, ତ ଏଠି ଆମେ ଟିକେ ପେଟ୍ରୋଲ ଫିଲ୍ କରିବା। ଆଉ ରାଇଡ଼୍ ଫାଇଡ଼୍ ତ ବର୍ତ୍ତମାନ ନାହିଁ, ତ ପେଟ୍ରୋଲ ଫିଲ୍ କରି ଅପେକ୍ଷା କରିବା ଆମର ଗୋଟେ ରାଇଡ଼୍କୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ହେଲମେଟଟା ଦେଇଦେବେ, ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ହଉ, thank you. ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ ଟିକେ ୟୁଟ୍ୟୁବରେ। ଦେବ ବ୍ଲଗ୍ 006 ସର୍ଚ୍ଚ କରିଦେଲେ ଆସିଯିବ। ହଉ, thank you. So guys, ଆମର ଏଇ ରାଇଡ଼୍ଟା ଥିଲା, ଆମେ ଆସିଥିଲେ ନୟାପଲ୍ଲୀରୁ ଭାଇଙ୍କୁ ଛାଡ଼ିବା ପାଇଁ ଷ୍ଟେସନ୍, because ଯେତେବେଳେ ମୁଁ ଲାଷ୍ଟ ରାଇଡ଼୍ ଆମର ଘାଟିକିଆରେ କମ୍ପ୍ଲିଟ୍ କଲି, ମୋତେ ରାଇଡ଼୍ ମିଳିନଥିଲା, ମୁଁ ବରମୁଣ୍ଡାରେ ବସିଥିଲି। ତାପରେ ଧୀରେ ଧୀରେ ମୁଁ ଆସୁଥିଲି ମୋ ରୁମ୍ ସାଇଡ଼୍କୁ, because ମୋତେ ଘରକୁ ବି ଯିବାର ଥିଲା। ଆମର ଲାଷ୍ଟ ରାଇଡ଼୍କୁ ଷ୍ଟେସନରେ ଛାଡ଼ିବା ପରେ ଏବେ ମୁଁ ଭାବୁଛି ଟିକେ ରୁମ୍କୁ ପଳେଇ ଯିବା, because time already 9:30 ହେଲାଣି। ତ ମୋତେ ରୁମ୍କୁ ଯାଇ ଜଲ୍ଦି କିନା ଟିକେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆଉ ଭିଡ଼ିଓଟା ଯେତେ ଜଲ୍ଦି ମୁଁ ଏଡ଼ିଟ୍ କରିବି ସେତେ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏବେର ଟାଇମ୍ ହେଇଗଲା 9:30, ଆଉ ଆମର ଲାଷ୍ଟ ରାଇଡ଼୍କୁ ଷ୍ଟେସନରେ ଛାଡ଼ିବା ପରେ ଆମର ଆଉ ସେମିତି କିଛି ରାଇଡ଼୍ ନଥିଲା। ତ ସେଇଥିପାଇଁ ମୁଁ ଭାବିଲି ରୁମ୍କୁ ଟିକେ ପଳେଇ ଯିବା, ଆଉ ରୁମ୍କୁ ବର୍ତ୍ତମାନ ଆସିଗଲି। ଏବେ ବର୍ତ୍ତମାନ କାମ ହେଉଛି ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ କରିବା। ଭିଡ଼ିଓ ଏଡ଼ିଟ୍ କରିସାରିବା ପରେ ମୁଁ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ମୁଁ ଯଦି ହେବ 12ଟା ବେଳେ ଡ୍ୟୁଟିରେ ଜଏନ୍ ହେବି, because ଆଜି ଟିକେ ୟାର୍ନିଂ ବହୁତ କମ୍ ଅଛି। ତ ମୋତେ 1000+ ଇନକମ୍ କରିବାର ଅଛି, ଆଣ୍ଡ ମୋର ଯେଉଁ 50,000 ଟଙ୍କା ଚ୍ୟାଲେଞ୍ଜଟା ତାକୁ ମଧ୍ୟ କମ୍ପ୍ଲିଟ୍ କରିବାର ଅଛି, because due to bike issue କିଛି ଦିନ ହେଲା ମାନେ ଇନକମ୍ରେ ବାଧା ସୃଷ୍ଟି ହେଉଛି। କେଉଁଦିନ 600 ହେଉଛି ତ କେଉଁଦିନ 400 ହେଉଛି, କେଉଁଦିନ 200 ହେଉଛି ତ କେଉଁଦିନ 500 ହେଉଛି। ଲାଇକ୍ ଏଇ ଟାଇପ୍ର ୟାର୍ନିଂଟା ହେଉଛି, ଯେଉଁଥିପାଇଁ ମୋର ଯେଉଁ ଚ୍ୟାଲେଞ୍ଜଟା ଅଛି ସେଇଟାକୁ ମାନେ ଦିନକୁ ଦିନ କ୍ରିଟିକାଲ୍ ହେଇଯାଉଛି ମୋ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ନାହିଁ। ତ ସେଇଥିପାଇଁ ଆଜି ଭାବିଛି ଟିକେ ଜଲ୍ଦିକିନା ଭିଡ଼ିଓ କାମ ସାରି ଫ୍ରେଶ୍ ହେଇ ଡ୍ୟୁଟି ଯିବି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ବି ଆଜି ବି ଅଛି। ଯଦି ଡ୍ୟୁଟି ଯିବା ପୂର୍ବରୁ 12ଟା ପୂର୍ବରୁ ଯଦି ମୋତେ କହିଥିଲେ, ଆମର ଟିଭିଏସ୍ର ଯେଉଁ ମ୍ୟାନେଜର ଅଛନ୍ତି ସେ ସାର୍ ମୋତେ କହିଥିଲେ କି ସେ ଫୋନ୍ କରିବେ 12ଟା ଭିତରେ, ଏଇଦର ମୁଁ କଲ୍ ବ୍ୟାକ୍ ତାଙ୍କୁ କରିବି। ତ ଯଦି ସେମିତି କିଛି ହେଲା ଦେନ୍ ଆମେ ସେପଟେ ଯିବା ସୋରୁମ୍କୁ। ଯଦି ସେମିତି କିଛି ନ ହେଉଛି ଦେନ୍ ଆପଣମାନେ ଆଗକୁ ଯାହା କିଛି ବି ହେବ ଆପଣମାନେ ସବୁ କିଛି ଦେଖିବା ପାଇଁ ପାଇବେ। ଏବେର ଟାଇମ୍ ହେଇଗଲା 6:18, ଆଉ ଆପଣମାନେ ଦେଖିଥିଲେ ମୁଁ 9:30 ବେଳକୁ ରୁମ୍କୁ ପଳେଇ ଆସିଥିଲି। 9:30ରୁ ଯେଉଁ 6ଟାର ଯେଉଁ ଟାଇମ୍ଟା ଥିଲା, ମୁଁ ଆସିଲା ପରେ କ'ଣ କଲି ନା ମୋର ଭିଡ଼ିଓ ଯାହା ଥିଲା ଏଡ଼ିଟିଂ କଲି, 2 ଘଣ୍ଟା ପଳେଇଲା। ସେଇ 11:30 ଭିତରେ ମୋର ଭିଡ଼ିଓ ଏଡ଼ିଟିଂ ହେଇ 12ଟା ବେଳେ ପବ୍ଲିକ୍ ହେଇଗଲା। ତାପରେ ମୁଁ ଭାବିଲି ଡ୍ୟୁଟି ଯିବି ନା କ'ଣ କରିବି। ତାପରେ ମୁଁ ଭାବିଲି ନାଇଁ, ସୋରୁମ୍କୁ ଯିବା, ଗାଡ଼ିର କାମ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ। ତ ସେତେବେଳେ ଯେଉଁ ମ୍ୟାନେଜର ଥିଲେ ଆମେ ତାଙ୍କ ପାଖକୁ ଫୋନ୍ କରିଥିଲେ, କିନ୍ତୁ ସେ ଟିକେ କିଛି ମିଟିଂରେ ଥିଲେ, ତ ସେ ଫୋନ୍ଟା ରିସିଭ୍ କରିନଥିଲେ। ତାପରେ ଭାଇ ଖରା ବହୁତ ହେଉଥିଲା, ତ ମୁଁ ଭାବିଲି ଟିକେ ଶୋଇପଡ଼ିବା ଆଣ୍ଡ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। କିନ୍ତୁ ଯେତେବେଳେ ମୁଁ ଟିକେ ଶୋଇଲି, 3ଟା 4ଟା ବେଳକୁ ନିଦ ଭାଙ୍ଗିଲା, ଆଲାର୍ମ ଦେଇଥିଲି, ବଟ୍ କାମକୁ ଆସିବା ପାଇଁ ଇଚ୍ଛା ହେଲାନି, ବଡ଼ି ବହୁତ ପେନ୍ ହେଉଥିଲା। ତ ସେଇଥିପାଇଁ ମୁଁ କହିଲି ମାନେ ନିଦ ଭାଙ୍ଗିଲା କିନ୍ତୁ ଆସିବା ପାଇଁ ଭାଇ ଇଚ୍ଛା ହେଲାନି। ତାପରେ ଏମିତି ଶୋଉ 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 ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ତ ତାପରେ ମୁଁ କହିଲି ନାଇଁ, ଡ୍ୟୁଟି ଯିବାଟା କମ୍ପଲସରି, because ସକାଳୁ ମାତ୍ର 450 ଟଙ୍କା ଇନକମ୍ ହେଇଛି, ତ ମୋତେ ଆହୁରି 650 ଟଙ୍କା ରୋଜଗାର କରିବାର ଅଛି, ନାଇଁ ସରି, 550 ଟଙ୍କା, ମାନେ 1000 ଟଙ୍କା ଯଦି କଲେ କରିବାକୁ ଥିଲେ। ତ ତା ପାଇଁ ମୁଁ ସେଇଥିପାଇଁ ଏବେ ଜଷ୍ଟ ବାହାରିଲି। ଆପଣମାନଙ୍କ ସାମ୍ନାରେ ମୁଁ ଆଇଡ଼ିକୁ ମଧ୍ୟ ଲଗ୍ଇନ୍ କରିଦେଇଛି, ରାପିଡ଼ୋକୁ ଅନ୍ କରିଦେଉଛି, ଯେଉଁଟାକି 205 ଟଙ୍କା ୟାର୍ନିଂ ହେଇଛି। ଅଲସୋ ଉବେରର ମଧ୍ୟ 200 କେତେ ଟଙ୍କା ୟାର୍ନିଂ ହେଇଥିଲା। ଏଇଠି ରାପିଡ଼ୋର ତ 205 ହେଇଛି, ଉବେରର ୟାର୍ନିଂ ହେଇଛି 206। ତ 400 ଭାଇ 440 ଟଙ୍କା କ'ଣ ହେଇଥିଲା, 20 ଟଙ୍କା କେଉଁଠି ଗୋଟେ ମାଇନସ୍ ହେଇଗଲାଣି କେଉଁଠି। ଓକେ, କିଛି କଥା ନୁହଁ, ବଟ୍ ଏବେ ଯେଉଁ ଆମେ 6ରୁ ରାତି 10ଟା କି 11ଟା ପର୍ଯ୍ୟନ୍ତ କାମ କରିବା, ଦେଖିବା କେମିତି କ'ଣ ୟାର୍ନିଂ ହେଉଛି ଆଉ କେତେ ଟଙ୍କା ରୋଜଗାର ହେଉଛି। ଲଗ୍ଇନ୍ କରିବାର କିଛି ସମୟ ଭିତରେ ଆମର ଇଭିନିଂର ଫାର୍ଷ୍ଟ ରାଇଡ଼୍ ଆସିଗଲା। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନରେ। ଓଟିପିଟା କେତେ?
60 61।
60 61, ଠିକ୍ 61। ନିଅନ୍ତୁ ଭାଇ, ବସନ୍ତୁ। ଏଇଟା ଫାର୍ଷ୍ଟ ରାଇଡ଼୍ ଅଛି। କ'ଣ ଡ୍ୟୁଟି ବି ଯାଉଛନ୍ତି ବୋଧେ?
ଆଜ୍ଞା।
ବସନ୍ତୁ।
କଣ କରିବା ଭାଇ, ଏଇ ସକାଶେ ତ ହଇରାଣ।
ଏଇ ତ ଜୀବନ ଭାଇ, ଆଉ ଖଟି ଖାଇବା ତ ଆମର ଭଳିଆ ଲୋକମାନେ ଆଉ ହେଲା।
ରାତି ଦିନକୁ ଏକ କରିବାକୁ ପଡୁଛି ଆମ ପାଇଁ।
ହଁ, ସେଟା ତ ଠିକ୍ ଅଛି।
ରାତି ଦିନ ଏକ ଜଣା।
ହଁ।
ଆମ ଭଳିଆ ଗରିବ ଲୋକଙ୍କୁ ରାତି ଦିନ ଏକ କରିବାକୁ ପଡୁଛି।
ହଁ, ସେଇଆ ତ ଆଉ।
ଆଉ ଧନୀ ଲୋକ।
60 61 ନା?
ଆଜ୍ଞା।
60 61 ନା?
ହଁ।
କାଇଁ ହଉନି?
ହଉନି?
ନା।
ଦେଖିଦେଉନାହାନ୍ତି ମୋବାଇଲଟା ପୁଣି ଥରେ ଟିକେ। ଆଚ୍ଛା, ମୋବାଇଲ ଆଣିନାହାନ୍ତି କି? ଓକେ, ତ ଆଜିର ଫାର୍ଷ୍ଟ ରାଇଡ଼୍ ଥିଲା 60 61। OTP ଦେଲେ, କିନ୍ତୁ OTPଟା ରଙ୍ଗ ହେଲା, ତ ସେଇଥିପାଇଁ ଭାଇ ଯାଇଛନ୍ତି ପୁଣି ଥରେ ପଚାରିବା ପାଇଁ। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ବାପୁଜୀ ନଗର ଆଣ୍ଡ ଫାର୍ଷ୍ଟ ରାଇଡ଼୍ରେ ମୋତେ 46 ଟଙ୍କା ମିଳିଗଲା। 5 ଷ୍ଟାର୍ ରେଟିଂ ଦେଇ କଷ୍ଟମରକୁ, କଷ୍ଟମର ଚାଲିଲେ ଆଣ୍ଡ ମୁଁ ଯିବି ବର୍ତ୍ତମାନ ମୋର ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ ଗ୍ୟାଲେରିଆ ମଲ୍ ସାମ୍ନାରେ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଫ୍ରଣ୍ଟରେ ମୋର ଆଉ ଗୋଟେ ରାଇଡ଼୍ ଆସିଯାଇଛି ଉବେରର। ସେଇଟା ଟିକେ ଭଲ ରାଇଡ଼୍ଟା ଅଛି, 100 ଟଙ୍କା। ତ କଷ୍ଟମରକୁ ମୁଁ ଫୋନ୍ କରିଛି, କଷ୍ଟମର କହିଲେ ମୁଁ ଅପେକ୍ଷା କରିଛି ଯାଇ। ମୁଁ କହିଲି ମୁଁ ଯାଇ 5 ମିନିଟ୍ରେ ପହଞ୍ଚୁଛି। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ରାଇଡ୍ ମସ୍ତ ଥିଲା ଭାଇ।
ମସ୍ତ ଥିଲା ତ? ହଉ, ଟିକେ ଫାଇଭ୍
ମୁଁ ମୋ ଆଡ଼ୁ କହିଥାନ୍ତି, ମୁଁ ମୋ ଆଡ଼ୁ ତମକୁ କହିଥାନ୍ତି ସରିଲା ପରେ।
ହଉ, ଯାହା ହଉ ଭାଇ, ଟିକେ 5 ଷ୍ଟାର୍ ରେଟିଂ କରିଦେବେ ଆପ୍ରେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ରେଟିଂ ଆମକୁ ବହୁତ ସାରା ଭଲ ହେଉଛି।
ଠିକ୍ ଅଛି, ଠିକ୍ ଅଛି,
ହଉ, thank you.
ଠିକ୍ ଅଛି।
ହଉ ଭାଇ। ସୋ ଗାଇସ୍, ଆମେ ଆସିଥିଲେ ବର୍ତ୍ତମାନ।
ସ୍ୱିଗି କି ଜୋମାଟୋରେ କିଛି ଥିଲ ନା?
ହଁ, ମୁଁ ଜୋମାଟୋରେ କାମ କରୁଥିଲି।
ଆରେ ଭାଇ,
ଚାଲ, nice to meet you.
ସେଇ ଭଏସଟା ଆଉ ମାନେ ଫେସ୍ଟା ଦେଖିଲା ଭଳିଆ ଲାଗୁଛି, ଜାଣିପାରୁନି ମୁଁ।
ଓକେ, ଆକ୍ଚୁଆଲି ମୋର ଗାଡ଼ି ବି ଚେଞ୍ଜ ହେଇଯାଇଛି।
ହଁ, ସେଇ ତ।
ମାନେ
ମାନେ ସେ ପୂର୍ବ ଆଉ ଗୋଟେ ଯୋଉ ଗାଡ଼ିଟା ଥିଲା, ସେଇଟା ପୁରା ମାନେ ସବୁଆଡ଼େ ତ ଥିଲା ସେ ଗାଡ଼ି।
ହଁ, TVSଟା ଲେଖା, ସେଇଟା ଟିକେ ସେ ଇଞ୍ଜିନ୍ ସିଜ୍ ହେଇଯାଇଛି ତ। ହଉ ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ଭିଡ଼ିଓ ସବୁଦିନ ଦେଖୁଥିଲେ, କାଲି ଭିଡ଼ିଓ ପଡ଼ିଯିବ ଆପଣଙ୍କର, ଦେଖିଦେବେ ଆଉ।
ଠିକ୍ ଅଛି।
ହଉ। ସୋ ଗାଇସ୍, ଆମେ ଆସିଥିଲେ ଏଇ ଭାଇଙ୍କୁ ଛାଡ଼ିବା ପାଇଁ ସମ୍ ହସ୍ପିଟାଲ ସାଇଡ଼୍ରେ ଥିବା ହଷ୍ଟେଲକୁ। ଆଉ ଏଇଠି ଭାଇଙ୍କୁ ଛାଡ଼ିଲା ପରେ ଭାଇ ବି ଟିକେ ଜାଣିପାରିଲେ କି ଆକ୍ଚୁଆଲି ଜୋମାଟୋ ସ୍ୱିଗି। ଓକେ, ତ ଏଇ ରାଇଡ଼୍ରେ ମୋତେ ମିଳିଗଲା 104 ଟଙ୍କା। ଏବେ ମୋତେ ସୋରୁମ୍ରୁ କଲ୍ ଆସିଥିଲା, ଆମର TVS ସୋରୁମ୍ରୁ କି ଦେବ, ଗାଡ଼ି ଠିକ୍ ହେଇଯାଇଛି, ଆସିକି ନେଇଯାଅ। ତ ମୁଁ ତାଙ୍କୁ କହିଲି ମୁଁ ଟିକେ ବାହାରେ ଅଛି, ଯଦି ସେପଟ ସାଇଡ଼୍କୁ ଯିବି ତାହେଲେ ମୋ ଗାଡ଼ିକୁ ନେଇଯିବି। ଏଇଦର ଦେଖିବା କେମିତି କ'ଣ କରିବା। ଏବେ ଅପେକ୍ଷା କରିବା ଏପଟ ସାଇଡ଼୍ରେ ଗୋଟେ ଭଲ ରାଇଡ଼୍କୁ। ରାଇଡ଼୍ କେମିତି କ'ଣ ଥିଲା ଆପଣଙ୍କର?
ଠିକ୍ ଥିଲା ଆଉ।
ଭାଇ, ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଯେତେବେଳେ ବି ବାଇକ୍ ଟ୍ୟାକ୍ସି ବୁକିଂ କରୁଛନ୍ତି, ମାନେ ହେଲମେଟଟାକୁ ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଦେଖୁଛି ଆପଣ 10-12 ଥର ବାହାର କଲେଣି।
ଭାଇ, ପିନ୍ଧିଲେ ପ୍ରୋବ୍ଲେମ୍ ଏଇଟା ହେଇଯାଉଛି କି ମୁଣ୍ଡଟା ପୁରା।
ନାଇଁ, ଆମକୁ ବି ଦେଖନ୍ତୁ, ହେଲମେଟଟା ମେନ୍ ହେଉଛି କ'ଣ କହିଲେ, ନର୍ମାଲ ଲୋକାଲ୍ ୱେର୍। ଏଇଟା ରେକର୍ଡ଼ିଂ ଚାଲିଛି।
କ'ଣ?
ମାନେ ଆମେ ୟୁଟ୍ୟୁବରେ ଭିଡ଼ିଓସ୍ କରୁ ତ। ଏବେ ମୁଁ ଗୋଟେ ରାଇଡ଼୍କୁ ଧରିକି ଆସିଥିଲି ଗୋଠପାଟଣାରୁ ଆଚାର୍ଯ୍ୟ ବିହାର। ସେଇ ଯେଉଁ କଷ୍ଟମର ସହିତ ଆପଣ ଦେଖିଲେ ଟିକେ କଥା ମୁଁ ହେଉଥିଲି। ବିଶ୍ୱାସ କରନ୍ତୁ, ଗାଡ଼ିରେ ବସିବା ପୂର୍ବରୁ ମୁଁ ତାଙ୍କୁ ବାରମ୍ବାର କହିଲି କି ସାର୍, ହେଲମେଟଟା ପିନ୍ଧନ୍ତୁ, ହେଲମେଟଟା ପିନ୍ଧନ୍ତୁ। ସେ ପିନ୍ଧିଦେଲେ। ମାନେ ଗାଡ଼ି 50 ମିଟର ଚାଲିଛି, ହେଲମେଟଟା ବାହାର କରିଦେଉଛନ୍ତି। ଟିକେ ଆଗକୁ ଚାଲିଥିବ, ହେଲମେଟଟା ବାହାର କରିଦେଉଛନ୍ତି। ଟିକେ ଆଗକୁ ଯାଉଥିବ, ହେଲମେଟଟା ବାହାର କରିଦେଉଛନ୍ତି। ମୁଁ ତାକୁ ରାସ୍ତା ଯାକ ମାନେ କହୁଛି, ସାର୍ ପିନ୍ଧନ୍ତୁ, ପିନ୍ଧନ୍ତୁ, ପିନ୍ଧନ୍ତୁ। ତାପରେ ମୁଁ ଗୋଟେ ରୋଡ଼ ଉପରେ ଗାଡ଼ି ସାଇଡ଼୍ କରିଦେଲି। ମୁଁ କହିଲି, ସାର୍, ଆପଣ ଯଦି ହେଲମେଟ୍ ପିନ୍ଧିବେ ମୁଁ ରାଇଡ଼୍ କରିବି, ନହେଲେ ଆପଣ ଯାଇପାରିବେ, କାହିଁକିନା ହେଲମେଟଟା ଯଦି ନ ପିନ୍ଧୁଛନ୍ତି ଦେନ୍ ପେନାଲ୍ଟିଟା ଆମ ଉପରେ ପଡ଼ିବ। ସେ କ'ଣ କରୁଛନ୍ତି, ମାନେ ମୁଁ କହୁଛି ବାରମ୍ବାର, ସେ କ'ଣ କରୁଛନ୍ତି, ଟିକେ ଆଗକୁ ଆସି ଏଇଠି ଯଦି ଟ୍ରାଫିକ୍ ଅଛି, ଏଇଠି ହେଲମେଟଟା ପିନ୍ଧୁଛନ୍ତି, ସେ ଆଗକୁ ଗଲେ ହେଲମେଟଟା ବାହାର କରିଦେଉଛନ୍ତି। ତାପରେ ଭାଇ ମୋତେ ସିଏ ଲାଷ୍ଟରେ ମୋତେ ସେ କହିଲେ କି ମୁଁ ଗୋଟେ ଓକିଲ, ଏଇ ଯେଉଁ ଲାଇକ୍ ଭିଡ଼ିଓ କରୁଥିଲି ତ, ସେ ମୋତେ କହିଲେ ମୋର ଭିଡ଼ିଓ ପକେଇବନି। ମୁଁ କହିଲି ଠିକ୍ ଅଛି। ବଟ୍ ମୋର କହିବା ମତଲବ କି ଭାଇ, ଗୋଟେ ଆଡ଼ଭୋକେଟ୍ ହେଇକିରି ତ ଜାଣିବା ଦରକାର ନା, ଟ୍ରାଫିକ୍ ରୁଲ୍ ତ ସେ ବି ଜାଣିଥିବେ। ତ ଭାଇ ଏତିକି ତ ମାନେ ଆଉ ଗୋଟେ କଥା ବି ମୁଁ କହିବି, ଯଦି ହେଲମେଟ୍ ପିନ୍ଧିବାର ଭାଇ କାହାକୁ ବି ଇଚ୍ଛା ନାହିଁ, ଦେନ୍ ଭାଇ ବାଇକ୍ ଟ୍ୟାକ୍ସି କେବେ ବୁକ୍ କରନ୍ତୁ ନାହିଁ, because ଆପଣମାନଙ୍କ ପାଇଁ ଆମେ 20 ଟଙ୍କା 25 ଟଙ୍କା ପାଉଛୁ। ଆପଣଙ୍କର ସେଇ 20-25 ଟଙ୍କା ପାଇଁ ଭାଇ ଆମର ପେନାଲ୍ଟିଟା 1000-1200 ଟଙ୍କା ଆସିବ। ତା ପାଇଁ ରେସ୍ପନ୍ସିବିଲିଟି କିଏ? ଆମେ ହେବୁ ନା। ଆପଣ ତ ଆପଣଙ୍କ ଘର ବାଟେ ପଳେଇ ଯିବେ, ବଟ୍ ପେନାଲ୍ଟିଟା ଦେବୁ ଆମେ। ଆଉ ସେ 1000 ଟଙ୍କା କମାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ମୋର ଅଡ଼ିଏନ୍ସ ଅଲରେଡ଼ି ଜାଣିଛନ୍ତି। ସବୁ ଲୋକ ଜାଣନ୍ତି କି ଗୋଟେ 1000 ଟଙ୍କା କମାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା?
ଆସିବ ନା ଅପସନ୍ ଆସିବ ତ।
ହଁ, ଅପସନ୍ ଆସିବ, 5 ଷ୍ଟାର୍ କରିଦେବେ ଯେ। ମୁଁ କହିଲି କେମିତି ଲାଗିଲା ଆସିବାକୁ? ଠିକ୍ ଲାଗିଲା ତ? ଆଚ୍ଛା, ଆପଣ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି ଆସିଲି, ଯାହା ହଉ ବହୁତ ବଢ଼ିଆ ଲାଗିଲା। ଓକେ, ଚାଲ, nice to meet you, thank you.
ମୁଁ ଯେତିକି ରାଇଡର ସାର୍ ଯାଇଛି, ସମସ୍ତେ ତ ଏମିତି। ମୁଁ ଯାହା ସହିତ ଯାଏ ଏମିତି କଥାବାର୍ତ୍ତା ସବୁ ଭେରାଇଟି ସବୁ।
ନାଇଁ, ଆପଣ ବହୁତ କିଛି ସେୟାର କଲେ ତ ଆମକୁ ବି ଲାଇକ୍ କିଛି ଶିଖିବା ପାଇଁ ମିଳିଲା। ଆକ୍ଚୁଆଲି ଏଇଟା ସତ କଥା, ଓଡ଼ିଶା ଲୋକ ମାନେ ଓଡ଼ିଶାର ଲୋକ ଓଡ଼ିଶାର ଲୋକଙ୍କୁ ରେସପେକ୍ଟ ଦେଉନାହାନ୍ତି, ହେଲା। ସେଇଥିପାଇଁ ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଠିକ୍ ନା ନାଇଁ?
ସେଇଆ କାରଣ ତ ଦେଖୁନ, ଏଇ ମୁଁ ଏଇ ତମ ସହିତ ଆଇଲି ରାଇଡର କରିକି, ମୋତେ ଠିକ୍ କଥାଟା କହିଲ। ଅଟୋ ସହିତ ଆସିଥିଲି, ମୋତେ କହିଥାନ୍ତା, ମାନେ ବୁଲେଇ ବାଙ୍କି କଥା କହିକି ଏଇ ଜାଗାରେ ଛାଡ଼ିଥାନ୍ତା, ମାନେ ପଇସା କିଛି ଏକ୍ସଟ୍ରା ନେଇଥାନ୍ତା। ଅଟୋ ବାଲା କଥା ମୁଁ କହୁଛି, ଭୁବନେଶ୍ୱର କଥା କହୁଛି।
ଆଚ୍ଛା, ଆପଣ ଭୁବନେଶ୍ୱର ଫାଷ୍ଟ ଆସୁଛନ୍ତି ନା ଏଇଟା ଫାଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି, ଫାଷ୍ଟ ଆସିକି ରହିଥିଲି, ଏଇ ସେକେଣ୍ଡ ଆସି ଘରକୁ ଯାଉଛି।
ଆଚ୍ଛା, କେମିତି କ'ଣ ଥିଲା ଏକ୍ସପିରିଏନ୍ସଟା ଭୁବନେଶ୍ୱରର?
ବଢ଼ିଆ ଥିଲା, କିନ୍ତୁ ବେଶୀ ବଢ଼ିଆ ଲାଗିଲା ତମ ରାଇଡର।
ବଢ଼ିଆ ଥିଲା ତ? ଭଲ ଲାଗିଲା ତ? ହଉ ଚାଲ ଭାଇ, thank you. Last ଅର୍ଡ଼ରକୁ ଆମର ଲାଷ୍ଟ ଅର୍ଡ଼ରକୁ ଜୟଦେବ ବିହାରରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ଧୀରେ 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 କରି ବର୍ତ୍ତମାନ ଆଗକୁ ଯାଉଛି, କିନ୍ତୁ ବର୍ତ୍ତମାନ ରାଇଡ଼୍ କୌଣସି ଗୋଟେ ବି ନାହିଁ। ଆଉ ଟାଇମ୍ ଅଲରେଡ଼ି ଆସି 10ଟା ହେଲାଣି, ତ ସେଥିପାଇଁ ଭାବିଲି କି ଘର ଆଡ଼େ ପଳେଇ ଯିବାଟା ବେଟର୍ ହେବ, because ଜଲ୍ଦି କିନା ଯାଇ ଜଲ୍ଦି କାମ ସାରି ଶୋଇଲେ ଆମେ ସକାଳୁ ଉଠି ପୁଣି ଥରେ ଡ୍ୟୁଟି ଯିବା। ତ ଏବେ ମୁଁ ବର୍ତ୍ତମାନ ରୁମ୍ ସାଇଡ଼୍କୁ ଯାଉଛି। ଯଦି ରୁମ୍ ସାଇଡ଼୍ ଗଲା ଭିତରେ ଆମକୁ କୌଣସି ଗୋଟେ ଭଲ ରାଇଡ଼୍ ମିଳିଯାଉଛି, ଦେନ୍ ଆମେ ସେଟାକୁ ଏସେପ୍ଟ କରିବା। ଟାଇମ୍ ହେଲା 9ଟା 58, ଆଉ ମୋତେ କୌଣସି ରାଇଡ଼୍ ମିଳିନଥିଲା, ସେଥିପାଇଁ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆଜି ଆପଣଙ୍କୁ ଦେଖାଇ ଦେଉଛି ମୋର ରାପିଡ଼ୋର ୟାର୍ନିଂ କେତେ ଟଙ୍କା ହେଇଥିଲା। ପରଫର୍ମାନ୍ସ ମଧ୍ୟ 16 ହେଇଯାଇଛି। ରାପିଡ଼ୋର ୟାର୍ନିଂ ହେଇଛି 494, 494, ମାନେ ପକାନ୍ତୁ 500 ଟଙ୍କା, କାହିଁକିନା କଷ୍ଟମର 2 ଟଙ୍କା 3 ଟଙ୍କା ଏମିତି ଦିଅନ୍ତି ବେଳେବେଳେ। ସେପଟେ ରହିଲା 500, ତା ସହିତ ଆମର ଉବେରର ୟାର୍ନିଂ ହେଇଛି 300 ଟଙ୍କା। ତ 500, 300, 800 ଟଙ୍କା ଆଜିର ଟୋଟାଲ୍ ଇନକମ୍ ହେଇଛି। ଆଉ ଯଦି ଗାଡ଼ି କିଲୋମିଟର ଚାଲିବା କଥା ଯଦି କହିବା, ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ି କେତେ କିଲୋମିଟର ମୋର ଚାଲିଛି। ଏଇ ଗାଡ଼ିରେ ତ ଆମେ ଚାବି ଅନ୍ କଲେ ହିଁ ଦେଖିପାରିବା। ଓକେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ି ଚାଲିଛି ମୋର 136 କିଲୋମିଟର। ଆଜି 136 କିଲୋମିଟରରେ ଆମର 800 ଟଙ୍କା ୟାର୍ନିଂ ହେଇଛି। ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଜି ସକାଳ 4ଟାରେ ଆମେ ଯାଇଥିଲେ, ସକାଳ 4ଟାରୁ 9ଟା ପର୍ଯ୍ୟନ୍ତ ତ କାମ କରିଦେଲେ। ତାପରେ ଆସିକି ମୁଁ ଭାବିଲି ଟିକେ ପଳେଇଯିବି, କିନ୍ତୁ ଏଡ଼ିଟିଂ କାମ ସରିଲା ପରେ ଟିକେ ଅଳସୁଆ ଟାଇପ୍ର ହେଇଗଲି, ତ ସେଥିପାଇଁ ଶୋଇପଡ଼ିଥିଲି। ଉଠିଲା ବେଳେ ଲେଟ୍ ହେଇଗଲା। ତ ଯାଇଥିଲି, ଆଜି ଭାବିଥିଲି 1000 ଟଙ୍କା କରିବି, କିନ୍ତୁ ସେଇ 800 ଟଙ୍କାରେ ଗାଡ଼ି ରହିଗଲା, ଆଉ 200 ଟଙ୍କା ହେଇପାରିଲାନି। ବଟ୍ କିଛି କଥା ନୁହଁ, ଆମେ କାଲି ତ ଆମକୁ ସେ ଯେଉଁ ମ୍ୟାନେଜର ଅଛନ୍ତି, ସେ ମୋତେ କହିଛନ୍ତି କାଲି ଗାଡ଼ି ଠିକ୍ ହେଇଯାଏ, ମାନେ ଆଜି ଅଲରେଡ଼ି ଗାଡ଼ି ଠିକ୍ ହେଇଯାଇଛି, କିନ୍ତୁ ଆଜି ମୋତେ କହୁଥିଲେ ଗାଡ଼ି ଡେଲିଭରି ନେବା ପାଇଁ, କିନ୍ତୁ ଭାଇ ଆଜି ତ ଡ୍ୟୁଟିରେ ଥିଲି, ତ ଯାଇପାରିଲିନି। କାଲି ସକାଳେ ଆମେ ୟାର୍ଲି ମର୍ଣ୍ଣିଂ ତ ଆମେ କାମକୁ ଯିବା, କାମକୁ ଯାଇକି 9ଟା 10ଟା ପରେ ଆସିବା। ଆସିଲା ବେଳେ ଆମେ ଯାଇକି ସୋରୁମ୍ରୁ ଗାଡ଼ି ଧରିକି ଆସିବା। ଆଉ ଯଦି ଆମର ଗାଡ଼ି ପରଫେକ୍ଟ ହେଇଯାଇଥିବ ଭାଇ, ଏଇ ଯେଉଁ 4-5 ଦିନ ଯେଉଁ ଗେପ୍ରେ ଆମର ଯେଉଁ ୟାର୍ନିଂ ଟିକେ ଏପଟ ସେପଟ ହେଇଗଲା, ତାକୁ ଭାଇ ରାତି ଦିନ ଏକ କରିକି ମେହନତ କରିକି ପର ଡେ 1500 କି 1700 କି 1300, 1200, ମାନେ 1000ରୁ ତ କମ୍ ହେବାର ଚାନ୍ସ ନାହିଁ। ସେଇ ଟାଇପ୍ର କାମ କରିକିରି ଯେଉଁ ମାନେ ଏଇ ଯେଉଁ ମଝିର ଗେପ୍ଟାକୁ ଫିଲ୍ଅପ୍ କରିଦେବା। ବାସ୍, ଆପଣମାନେ ଖାଲି ଏମିତି ସପୋର୍ଟ କରିଥାନ୍ତୁ, ଆଣ୍ଡ ମୁଁ ତ ଭାଇ ମେହନତ କରି ଚାଲିବି। ମାନେ ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଆସୁ, we will face. ଯଦି ଆପଣମାନେ ମୋ ସହିତ ଅଛନ୍ତି, ଦେନ୍ ଆମେ ତାକୁ ସବୁକିଛି ବି ଫେସ୍ କରିପାରିବା, କିଛି ଟେନସନ୍ ନାହିଁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।